ତ ସାର୍, ପରିଚୟଟା ଦେବେ। ବିଭିନ୍ନ ସମୟରେ ଆପଣମାନଙ୍କର ଏନ୍ଏଲ୍ସି ବିରୁଦ୍ଧରେ ଆନ୍ଦୋଳନ ବି ଚାଲିଛେ, ସବୁବେଳେ ଆପଣମାନେ ଆନ୍ଦୋଳନ କରୁଛନ୍। ତ କାଣା ସମସ୍ୟା ରହୁଛେ ଆପଣମାନେ ଆସିବେ ଜିଲ୍ଲାପାଳ ଅଫିସ?
ମୋ ନାଁ ହେଉଛି ଖଗେଶ୍ୱର ନାୟକ, ପତ୍ରାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ତ ସମସ୍ୟା ତ ଏନ୍ଏଲ୍ସିର ଯେନ୍ ଜମି ଅଧିଗ୍ରହଣ କରିଛେ, ସମ୍ପୂର୍ଣ୍ଣ ଭାବରେ ଥଇଥାନ ତ ବି ନୁହେଁ କରେ। ଆଉ କିଛି ଏମିତି ଆମର ନିଯୁକ୍ତି ଭାବରେ କିଛି ମାତ୍ରାରେ ଯେନ୍ଟାକି ଡାଇରେକ୍ଟଲି ଆମେ ଚାହୁଁଛୁ ଏନ୍ଏଲ୍ସିରେ ନିଯୁକ୍ତି ପ୍ରଦାନ ଦିଆଯାଉ ବୋଲିକିରି, ସେଟା ବି ନୁହେଁ କରେ। ତାରପରେ ଆମର CSR ଫଣ୍ଡରେ ବି ସେ କିଛି କରିବା କଥା, ସେଟା ବି କିଛି ମାତ୍ରାରେ କରୁଛେ, କିଛି ପାଣି ଖାଲି ସପ୍ଲାଏ କରୁଛେ, ଆଉ କିଛି ଏମିତି ଡେଭଲପମେଣ୍ଟ କାମ କିଛି କରବାର୍ ନାହିଁ। ତାପରେ ଆମେ କହୁଛୁ କି ଯେନ୍ ମାନେ ଜମି ଆମର ଯାଇଛେ କି ଯେନ୍ ବି ଆମର ଘର ବି ଯିବା, ଆମେ ଏକକାଳୀନ ତାର ପେମେଣ୍ଟଟା କରାଯାଉ ବୋଲିକିରି ଆମେ ଦାବି କରୁଛୁ।
ତ ପ୍ରମୁଖ ଖାଲି ସ୍ଥାନୀୟ ନିଯୁକ୍ତି ଦାବି କି ଆଉ କାଣା କାଣା?
ନାଇଁ, ସମସ୍ତ ଆମ ସ୍ଥାନୀୟ ନିଯୁକ୍ତି ସାଙ୍ଗେ ସାଙ୍ଗେ ଆମର ସମସ୍ତଙ୍କର ଥଇଥାନଟା ପୁରା ମାନେ କରାଯାଉ, ସମ୍ପୂର୍ଣ୍ଣ ଥଇଥାନ କରାଯାଉ।
ତ ବର୍ଷ ବର୍ଷ ହେଲା ଧରିକି ଆପଣଙ୍କ ସେ ଆନ୍ଦୋଳନ ଚାଲିଛି, କିନ୍ତୁ ସମାଧାନ ନାଇଁ ହେବ?
ନାଇଁ ହେଇପାରବାର କିଛି। ସମସ୍ତେ ଆମର ଏଥର ଭରସା ଅଛି, ଆମର ନୂତନ ସରକାର ଆଇଛନ୍, ଡବଲ ଇଞ୍ଜିନ୍ ସରକାର ଚାଲିଛେ, ସେଥିର୍ଲାଗି ବୋଲିକିରି ଆମର ଗୋଟେ ପ୍ରଶାସନ ଆଉ ଆମର ସରକାରକେ ବି ଅନୁରୋଧ ହେ କି ଏଥର ଆମର ଗ୍ରାମବାସୀ ଲାଗି ଆମର ମାନେ ନିଜର ମାନେ ସାଥ ଦେବେ ଆର୍ ନୀତି ନିୟମ ଭିତରେ ଯେମିତି ଆମର ସମସ୍ତେ ବେନିଫିଟ୍ ପାଇପାରେ, ସେ ଉପରେ ଆମର ସରକାରକେ ଆଉ ପ୍ରଶାସନକେ ଅନୁରୋଧ ଅଛି। ଜିଲ୍ଲାପାଳକେ ନୁହେଁ ଭେଟୁ, ଜିଲ୍ଲାପାଳ ତ ମଧ୍ୟ ଯାଇଛନ୍, ଏବେ ଭେଟମୁ ଏବେ ତାଙ୍କୁ, ସମସ୍ତେ ଆଇଛନ୍ ଗ୍ରାମବାସୀ ବୋଲେ।
ଗଣେଶ୍ୱର ରଥ, ପତ୍ରାପାଲି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଛି। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ହଁ, ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମେ ଆମ NLC କମ୍ପାନୀ ଆମର ଏରିଆରେ କୋଇଲା ଖାଦାନ କରିଛେ, ଜଙ୍ଗଲ ଅଧିଗ୍ରହଣ କରିକିରି ଅଲ୍ ଟୋଟାଲ କାଟି ସାରିଲାନ, ମାଟି ପକେଇ ସାରିଲାନ, କିନ୍ତୁ ଏପର୍ଯ୍ୟନ୍ତ ଆମର ପତ୍ରାପାଲି ଗ୍ରାମର ବେକାରମାନଙ୍କୁ କୌଣସି ପ୍ରକାର ରୋଜଗାର ନାଇଁ ମିଲିଛେ କି ନିଯୁକ୍ତି ନାଇଁ ଦେଇଛେ କମ୍ପାନୀ ତରଫରୁ।
କେତେଟା ଗାଁ ରହିছে?
ଏବେ ଆମର ପତ୍ରାପାଲି ଗ୍ରାମ ପଞ୍ଚାୟତର ତିନିଟା ଯେନ୍ଟା ଗ୍ରାମ ଏଇଟା ଅଛି, ସେଇ ଗ୍ରାମରୁ ଆସିଛୁ। ଆମର ପତ୍ରାପାଲି ଗ୍ରାମ ପଞ୍ଚାୟତରେ ଗୋଟେ ପତ୍ରାପାଲି ଆଉ ଡୁମେରମୁଣ୍ଡା ଏବଂ ଭୁଷୁଣ ତିନିଟା ଗାଁ ଅଛି।
ଖାଲି ସ୍ଥାନୀୟ ନିଯୁକ୍ତିର ପ୍ରମୁଖ ଦାବି କି ଆଉ କାଣା ଦାବି?
ଆଉ ଅନେକ ପ୍ରକାର ଦାବି ଅଛି ସେଥିରୁ। ତାପରେ ମୁଖ୍ୟ ଦାବି ତ ରହିଲା ଆମର ମାନେ ନିଯୁକ୍ତିଟା, ତାପରେ ଆମର ଯେନ୍ଟା ରହିଲା ଆମର କ୍ଷତିପୂରଣ, ତାପରେ ଆମ କେନିକି ଆମେ ବିସ୍ଥାପିତ ହେମୁ ସେ ଜାଗା ବି ଆମର ଚିହ୍ନଟ କରା ନାଇଁ ଯାଇ, ଆମ କମ୍ପନସେସନ୍ କେତେ ମିଲବା ସେ ବିଷୟ ବି ଭଲ ଭାବରେ ଆମକୁ ଜଣା ନାଇଁନ। ଆଉ ଗାଁରେ କୌଣସି ପ୍ରକାର ସେ କମ୍ପାନୀ ସାଙ୍ଗେ କୌଣସି ମିଟିଂ ନାଇଁ ସରିଛେ, ମାନେ ଏ ବିଷୟ ପୁରା ହଁ ଅଭିଯୋଗ କରାହେଇଛେ। ଆଉ ଆମର ଅନୁରୋଧ, ଆମର ମିଡ଼ିଆ ମାନଙ୍କର ସହଯୋଗରେ ଆମ ପ୍ରଶାସନକେ ଜଣେଇ ଦେବାକୁ ଚାହୁଁଛୁ, ସବୁବେଳେ ଆମେ ଯାହା ବି ଆନ୍ଦୋଳନ କରୁଛୁ, ସବୁବେଳେ ଆମ ପ୍ରଶାସନ ତଥା ସବୁବେଳେ କମ୍ପାନୀ ସପୋର୍ଟରେ ରହେସନ୍। କିନ୍ତୁ ଆମେ ଅନୁରୋଧ କରୁଛୁ ଏଥର ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ବି ଅଛନ୍, ମୋହନ ସରକାର, ଆଉ ଆମ ଗ୍ରାମବାସୀମାନଙ୍କର ଲାଗି କିଛି ସହଯୋଗ କରିବେ, ଆମର ସପକ୍ଷରେ ଯାଇକରି ମାନେ ଆମେ କିଛି ଉଚିତ ଆମେ ଥଇଥାନ ହେଇପାରମୁ, ଉଚିତ କ୍ଷତିପୂରଣ ପାଇପାରୁ, ସେ ବିଷୟରେ ଆମକୁ ସହଯୋଗ କରିବେ।
ମାନେ ଯେତେବେଳେ ଆପଣମାନେ ଆନ୍ଦୋଳନ କରୁଛନ୍, ପ୍ରଶାସନ
ସପୋର୍ଟ କରିକି ଆମକୁ ପୋଲିସ ଆମକୁ ନେଇ ଆସୁଛି, ଉଠେଇକରି ନେଇ ପଲେଇ ଆସୁଛି। ଆଉ ହଁ।
ପରିଚୟଟା ଦିଅ। ଆଜି ଆପଣମାନେ ଯେ ଜିଲ୍ଲାପାଳ ଅଫିସ ଆସିଛନ୍, ତ ଆପଣମାନେ ବାରମ୍ବାର ଦାବି ଆନ୍ଦୋଳନ ଚଲେଇଛନ୍, ଆମେମାନେ ବି ଯାଉଛୁଁ, ଦେଖୁଛୁଁ, ତ କାଣା ଆପଣଙ୍କର ସମସ୍ୟାର ସମାଧାନ ନାଇଁ ହେବାର? କାଣା ଦାବି ନେଇକିରି ଆଇଛନ୍, ନାଁଟା କହିବେ?
ଆଜ୍ଞା, ମୋର୍ ନାଁ ହଉଛେ ପଲ୍ଲବ ସିଂ, ମୁଇଁ ମଲଦା ବାସିନ୍ଦା। ତ ଆମେ ଅନେକ ଥର ହେଲା କଲେକ୍ଟର ଅଫିସ୍ ଆସୁଛୁଁ, ଆପଣମାନେ ସବୁ ଜାଣୁଥିବେ ଯେ ଅନେକ ଥର ହେଲା କଲେକ୍ଟର ଅଫିସ୍ ଆସିଛୁଁ, ଆଉ NLC କର୍ତ୍ତୃପକ୍ଷଙ୍କର ପ୍ରେଜେନ୍ସରେ ବି ବହୁତ ସାରା ମିଟିଂ ହେଇସାରିଲାନ, ଯେନ୍ଟାକି ଆମର୍ ମୁଖ୍ୟ ଦାବି ଯେନ୍ଟା ଗୋଟା ରହିଛେ, ସେଟା ଏବେ ତକ୍ ଆମେ କେନ୍ସିଟା ଆମେ ଫାଇନାଲ୍ ସେଟଲମେଣ୍ଟ ନୁହେଁ ହୁଏ, ସବୁ ଅଟକିକି ରହିଛେ। ତ ଏବେ ତ କହିଲା ପରେ ବି କମ୍ପାନୀ ଆମର୍ କଥା କିଛି ନାଇଁ ଶୁଣବାର୍। ଆଉ ତାପରେ କମ୍ପାନୀର ଜୋର ଜବରଦସ୍ତି ଗୋଟେ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛେ, ତାପରେ ରେଲୱେ ସାଇଡ଼ିଂ ଯେଉଁ ଚାଲିଛେ, ରେଲୱେ ସାଇଡ଼ିଂ କାମ ବି ଚାଲିଛେ। ତ ଆମେ ଚାହୁଁଛୁ ଯେ ଆମର ଯେନ୍ ଦାବି ଗୁଡ଼ାଏ ଅଛି, ସେ ଦାବି ଗୁଡ଼ା ପୁରା ନି ହେବାର୍ ତକ୍ ଆମେ କମ୍ପାନୀକେ କୌଣସି ପ୍ରକାରର ଆମର ପ୍ରମୁଖ ଦାବି ହେଉଛି ଆଜ୍ଞା, ଦେଖୁନ୍, ଆମର ଏବେ ତ ବେକାରୀ ସମସ୍ୟା ଓଡ଼ିଶାରେ ବହୁତ ପରିମାଣରେ ଲାଗିଛି।
ଦାବି କାଣା ଅଛି?
ତ ପହଲା ମୁଖ୍ୟ ଦାବି ହେଉଛି ଆମର ଏମ୍ପ୍ଲୟମେଣ୍ଟ। ତ ଏମ୍ପ୍ଲୟମେଣ୍ଟ ଯେନ୍ଟା ଦେବାର୍ କଥା, କମ୍ପାନୀ ଯେନ୍ମାନେ ଇଲିଜିବୁଲ୍ ଫ୍ୟାମିଲି ରହୁଛନ୍, ସେ ଇଲିଜିବୁଲ୍ ଫ୍ୟାମିଲିକେ ଚିହ୍ନଟ କରିକିରି ପହଲା ଏମ୍ପ୍ଲୟମେଣ୍ଟ ଦିଆଯାଉ। 2 ନମ୍ବର ହେଉଛି ଆମର ଲ୍ୟାଣ୍ଡ ରେଟ୍ ଯେଉଁ ରହୁଛି, ସେ ଲ୍ୟାଣ୍ଡ ରେଟ୍ଟା ଫାଇନାଲ୍ ସେଟଲମେଣ୍ଟ ଯେନ୍ଟା ହେଇଛି, ଆମର ଲେଟେଷ୍ଟ ରେଟ୍ଟା ରହୁଛି ୱିଥ୍ ଇଣ୍ଟରେଷ୍ଟ, ସେଟା ଆମକୁ ପ୍ରଦାନ କରାଯାଉ। 3 ନମ୍ବରରେ ରହୁଛି ଆମର୍ ଗାଁରେ ଆଜ୍ଞା କିଛି ଲୋକଙ୍କର ଚାଷ ଜମି ଯାଉଛେ, କିନ୍ତୁ ସେମାନଙ୍କର ଘରବାରି ପଟ୍ଟା ନାହିଁ। ତ ଘରବାରି ପଟ୍ଟା ସେମାନଙ୍କର ନାଇଁନ, କିନ୍ତୁ ସେମାନଙ୍କୁ କାଟାଗୋରୀରେ ବହୁତ ତଲକେ ଖସେଇ ଦିଆଯାଉଛେ। କାଏଁଥିର୍ ଲାଗି ନା ବହୁତ ଦିନ ହେଲା ସେମାନେ 100-150 ବରଷ ହେଲା ବସବାସ କରିକିରି ଆସୁଛନ୍, ତ ସେମାନଙ୍କୁ ଗୋଟେ ସ୍ଥାୟୀ ପରିବାର ହିସାବରେ ଗ୍ରହଣ କରିକିରି ସେ ତାକୁ କାଟାଗୋରୀ ଏ ହିସାବରେ ଗ୍ରହଣ କରାଯାଉ ବୋଲି ଆମର ଗୋଟେ ଦାବି ରହିଛେ। ଆଉ ଆମର ତ ଯାହା ସବୁ ଦାବି ଅଛେ, ଆମେ ଲିଖିତ ଆକାରରେ ସବୁ ଦେଇଛୁଁ। ତ ଏଇ ଦାବି ସବୁ ପୁରା ନି ହେବାର୍ ତ ଯଦି ଦାବି ଆମେ 19 ତାରିଖ ଭିତରେ ଯଦି ଲିଖିତ ଆକାରରେ ଆମକୁ କମ୍ପାନୀ ବାଲା ଯଦି ଲେଖିକିରି ନାଇଁ ଦେବା, ତ ଆମେ 20 ତାରିଖ ଦିନ ବିପୁଳ ସଂଖ୍ୟାରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କମ୍ପାନୀକେ ବନ୍ଦ କରବାର୍ ଲାଗି ଯାଉଛୁଁ ଏବଂ 20 ତାରିଖ ଦିନ ସେଟା ବହୁତ ଜୋରସୋରରେ ଗୋଟେ ଷ୍ଟ୍ରାଇକ୍ କରାହେବା, ଯେନ୍ଥିରେ ହଜାର ହଜାର ସଂଖ୍ୟକ ଲୋକ ଯୋଗ ଦେବେ। ତ ଏଇଟା ହଉଛି ଆମର ହଁ, ସେଥିର୍ଲାଗି ଆମେ ଆସିଛୁ ଜିଲ୍ଲାପାଳଙ୍କ ନିକଟକୁ ଜଣାବାର୍ ଲାଗି।
ଜିଲ୍ଲାପାଳକୁ ଜଣାଇ ଦେବା।
ତାପରେ SP Jharsuguda, IIC Badmal ଆଉ NLC India କର୍ତ୍ତୃପକ୍ଷ, ସେମାନଙ୍କୁ ଗୋଟେ ଗୋଟେ କପି ପ୍ରଦାନ କରାଯିବ।